ଶିକ୍ଷା ଶବ୍ଦଟି ଶିସ୍ ଧାତୁରୁ ଆସିଛି, ଯାହାର ଅର୍ଥ ଜ୍ଞାନ ଆହରଣ କରିବା। ଶିକ୍ଷା ଶବ୍ଦଟିର ପ୍ରତିରୂପ ଭାବେ ବିଦ୍ୟାକୁ ନିଆଯାଇଥାଏ, ଯାହାର ଅର୍ଥ ମଧ୍ୟ ଜ୍ଞାନ ଆହରଣ କରିବା। ଏଜୁକେସନ୍ ଶବ୍ଦଟି ଲାଟିନ୍ ଶବ୍ଦ ଏଜୁକେଟମରୁ ଆସିଛି, ଯାହାର ଅର୍ଥ ହେଉଛି ଅନ୍ତର୍ନିହିତ ଶକ୍ତିକୁ ଟାଣି ବାହାର କରିବା। ଏହିଭଳି ବିଭିନ୍ନ ଅର୍ଥ ଶିକ୍ଷାର ଆମେ ଗୁଗୁଲରୁ ପାଇପାରିବା, ବିଭିନ୍ନ ପୁସ୍ତକରୁ ପାଇପାରିବା। ବିଭିନ୍ନ ଶିକ୍ଷାବିତମାନେ ଏଇଭଳି ବିଭିନ୍ନ ସଂଜ୍ଞା ଦେଇଛନ୍ତି, କିନ୍ତୁ ସେଇ ସଂଜ୍ଞା ଯେ ଶିକ୍ଷାର ପ୍ରକୃତ ସଂଜ୍ଞା ବୋଲି ଗ୍ରହଣ କରାଯାଇପାରିବ, ତାହା ମୁଁ ଆଦୌ କହିପାରିବି ନାହିଁ। ଯଦି ମୁଁ ସେଇ ସଂଜ୍ଞାକୁ ଆପଣମାନଙ୍କୁ ଆଉ ଥରେ କୁହେ, ତେବେ ମୋ କହିବାର କିଛି ଭ୍ୟାଲୁ ରହିବନି କିମ୍ବା ଆପଣମାନଙ୍କ ଶୁଣିବାର କିଛି ଭ୍ୟାଲୁ ରହିବନି। ସେଥିପାଇଁ ଆଜି ଶିକ୍ଷାର କିଛି ନୂଆ ସଂଜ୍ଞାକୁ ଆମେ ଉନ୍ମୋଚନ କରିବା, ଆଲୋଚନା କରିବା। ଶିକ୍ଷା କେତୋଟି ମୁଁ ଉଦାହରଣ ଦେବି, ଶିକ୍ଷା କ'ଣ ଆମେ ସେଥିରୁ ଜାଣିପାରିବା। ହଁ, ପ୍ରଥମ ଉଦାହରଣ, ଜଣେ ବାପା ମାଆଙ୍କର ଦୁଇଟି ପିଲା ଥିଲେ। ବାପା ମା' ତ କେବେ କୌଣସି ପିଲାଙ୍କ ସହିତ ପାତର ଅନ୍ତର କରନ୍ତି ନାହିଁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ସେହି ସମୟରେ ଗୋଟିଏ ପିଲା ପାଠ ପଢ଼ିଲା, ପାଠ ପଢ଼ି ଜଣେ IAS officer ହେଲା। ଆଉ ଗୋଟିଏ ପିଲା ପାଠ ପଢ଼ିଲାନି, ଗାଁରେ ମୂଲ ଲାଗିଲା, ଚାଷବାସ କଲା, ଏଇଭଳି ରହିଲା। କିନ୍ତୁ IAS officer ହୋଇଥିବା ପିଲାଟି ଯେତେବେଳେ ଚାକିରି ପାଇଗଲା, ସେତେବେଳେ ସେ ବାପା ମାଆଙ୍କୁ ଛାଡ଼ି ଆଗକୁ ଚାଲିଗଲା। କିନ୍ତୁ ମୂଲ ଲାଗୁଥିବା ପିଲାଟି ବାପା ମାଆଙ୍କୁ ବୃଦ୍ଧକାଳ ପର୍ଯ୍ୟନ୍ତ ନିଜ ପାଖରେ ରଖିଲା। ଏଥିରୁ ଆପଣମାନଙ୍କୁ ସ୍ପଷ୍ଟ ହେଇଯିବ ଯେ ସେ IAS officer ହୋଇଥିବା ଲୋକଟି କେତେ ଶିକ୍ଷା ପ୍ରାପ୍ତ କରିଥିବା ସତ୍ତ୍ୱେ ମଧ୍ୟ କାହିଁକି ବାପା ମାଆମାନଙ୍କୁ ରଖିଲା ନାହିଁ। ଏହା କ'ଣ ପ୍ରକୃତ ଶିକ୍ଷା? ଏହା କ'ଣ ଏଜୁକେସନ୍? କେବେ ବି ନୁହେଁ। ଆଉ ଗୋଟେ ଉଦାହରଣ ଦେବି। ରାସ୍ତାରେ ଅନେକ ଗାଡ଼ି ମଟର ଯାଉଥାଏ, ଅନେକ IAS officer ମଧ୍ୟ ଯାଉଥାନ୍ତି। ସେହି ସମୟରେ ଦୁର୍ଘଟଣାଗ୍ରସ୍ତ ଲୋକକୁ ଯିଏ ରକ୍ଷା କରିଥାଏ, ସେଇ ହେଉଛି ପ୍ରକୃତ ଶିକ୍ଷିତ, ତା ପାଖରେ ହିଁ ଶିକ୍ଷା ଥାଏ। ଏଇଭଳି ଶିକ୍ଷାର ବିଭିନ୍ନ ଦୃଷ୍ଟିଗୋଚର ଆମେ ଦେଖିଛନ୍ତି, ବିଭିନ୍ନ ଦୃଷ୍ଟିକୋଣ ଦେଖିଛନ୍ତି, କିନ୍ତୁ କେବେ ବି ଏହା ଯଥାର୍ଥ ନୁହେଁ ଯେ ଶିକ୍ଷା ପୁସ୍ତକ କେନ୍ଦ୍ରିକ ହେବା ଉଚିତ। ଯାହା ପୁସ୍ତକ ପଢ଼ିଥାଉ ତାହା ଶିକ୍ଷା ନୁହେଁ, କିନ୍ତୁ ଯାହା ଆମର ଅନ୍ତର୍ନିହିତ ଶକ୍ତିକୁ ପରିପ୍ରକାଶ କରିଥାଏ, ଯାହା ଅନ୍ୟମାନଙ୍କୁ ଆମର ସାହାଯ୍ୟ ଯୋଗାଇଥାଏ, ତାହା ହିଁ ହେଉଛି ଶିକ୍ଷା। ନେକ୍ସଟ କମେଣ୍ଟ ଗୋଟେ ଥିଲା, କେମିତି ନିଜ ଗାର୍ଲଫ୍ରେଣ୍ଡକୁ, ଏକ୍ସ ଗାର୍ଲଫ୍ରେଣ୍ଡକୁ ଭୁଲିବା? ପ୍ରଶ୍ନଟି ଅଧିକ ସ୍ୱାଗତଯୋଗ୍ୟ, କାରଣ ବର୍ତ୍ତମାନ ସମାଜର ଯୁବପିଢ଼ିମାନଙ୍କ ପାଇଁ ଏହି ପ୍ରଶ୍ନଟି ବହୁତ ଆବଶ୍ୟକତା ରହିଛି ଏହାର ସମାଧାନ। କାରଣ ଏହି ସମାଧାନ ଲୋକମାନେ କରିପାରନ୍ତି ନାହିଁ, ଫଳରେ ସେମାନେ ଡିପ୍ରେସନକୁ ଚାଲିଯାଆନ୍ତି, ସୁଇସାଇଡ଼ର ଆଟେମ୍ପ୍ଟ କରନ୍ତି। ମୁଁ ତା'ର ସମାଧାନ କରିବାକୁ ଚେଷ୍ଟା କରୁଛି। ଯଦି ଆପଣ ତାଙ୍କୁ ଭୁଲି ପାରୁନାହାନ୍ତି, ତେବେ ଆପଣ ତାକୁ ଏକ୍ସ କହୁଛନ୍ତି କ'ଣ ପାଇଁ? ପ୍ରଥମ କଥା, ଆପଣ ଯଦି ଭୁଲି ପାରୁନାହାନ୍ତି, ସେ ତ ଆପଣଙ୍କର ପ୍ରେମିକା ହେବ ନା କିମ୍ବା ପ୍ରେମିକ ହେବ, ତାକୁ ଏକ୍ସ କାହିଁ କହୁଛନ୍ତି? ଠିକ୍ ଅଛି, ଆଉ ଗୋଟେ ଦୃଷ୍ଟିକୋଣ ଦେଖିବେ। ଆପଣ କହିବେ ନା, ମୁଁ ଭୁଲି ପାରୁନାହିଁ, ବଟ୍ ସିଏ ମୋତେ ଭୁଲି ଯାଇଛି। ଠିକ୍ ଅଛି, ଯଦି ସିଏ ଆପଣଙ୍କୁ ଭୁଲି ଯାଇଛି, ତେବେ ଆପଣଙ୍କ ପାଖରେ ଏମିତି କିଛି ଗୋଟେ ଜିନିଷ କମ୍ ରହିଯାଉ ଯେଉଁଥିପାଇଁ ସିଏ ଆପଣଙ୍କୁ ଭୁଲି ଯାଇଛି, କିମ୍ବା ଆପଣଙ୍କ ଭଳି ଯୋଗ୍ୟ ବ୍ୟକ୍ତିତ୍ୱ ପାଇଁ ସିଏ ଯୋଗ୍ୟ ନୁହେଁ। ଶେର ସିଂହ ପାଇଁ କୁକୁର କେବେ ଯୋଗ୍ୟ ହୋଇନଥାଏ, ସିଂହ ପାଇଁ ସିଂହ ହିଁ ଯୋଗ୍ୟ। ସେଥିପାଇଁ ଆପଣଙ୍କ ଯୋଗ୍ୟର ବ୍ୟକ୍ତିତ୍ୱ ଖୋଜନ୍ତୁ, ଯିଏ ଆପଣଙ୍କୁ ବୁଝିପାରିବ, ଆପଣଙ୍କ ପାଖରେ ସବୁବେଳେ ରହିପାରିବ। କହିବାର ଯଥାର୍ଥ ନୁହେଁ ଯେ ଆପଣ ତାଙ୍କୁ ଭୁଲି ଯାଆନ୍ତୁ, କିନ୍ତୁ କହିବାର ଯଥାର୍ଥ ଏଇଆ ଯେ ଯିଏ ଆପଣଙ୍କୁ ବର୍ତ୍ତମାନ ଛାଡ଼ି ଚାଲିଯାଇଛି, ଯଦି ସେ ପୁଣି ଥରେ ଆପଣଙ୍କ ପାଖକୁ ଫେରି ଆସେ, ସେ ପୁଣି ଥରେ ଆପଣଙ୍କୁ ଛାଡ଼ିକି ଯିବନି ବୋଲି ଗ୍ୟାରେଣ୍ଟି କ'ଣ ଦେଇପାରିବେ? ଆପଣଙ୍କ ଜୀବନ କେବଳ ଦୁର୍ବିସହ ହେଇପାରିବ। ସେଥିପାଇଁ ଆପଣଙ୍କ ସମକକ୍ଷ ଯିଏ ଆପଣଙ୍କୁ ବୁଝିପାରିବ, ତାକୁ ହିଁ ଧରନ୍ତୁ। ମୁଁ ଭାବୁଛି ଦୁଇଟି କମେଣ୍ଟର ଉତ୍ତର ମୁଁ ଯଥାର୍ଥ ଭାବେ ଦେଇପାରିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରିବେ। ଯଦି ଖରାପ ଲାଗିଲା, କମେଣ୍ଟ କରି ଜଣାଇବେ କାହିଁକି ଆପଣଙ୍କୁ ଭିଡ଼ିଓଟି ଖରାପ ଲାଗିଲା। ଏବଂ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା କେମିତି ନିଜ ମାଇଣ୍ଡକୁ ଆମେ କନସେନ୍ଟ୍ରେଟ୍ କରିବା, କେମିତି କନସେନ୍ଟ୍ରେଟ୍ କରି ପାଠ।